ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଛି ସ୍ଥିତି। ପୂର୍ବରୁ ଦୁଇ ଦଳ ନ'ରେ ବାଡ଼ି ନା ବୋଲି କହୁଥିଲେ, ମୁହଁ ଫିଡ଼ିକି ରହୁଥିଲେ। ପ୍ରଥମେ ବିଜେଡି ନୀରବ ହେଲା, ହେଲେ ବିଜେପି ଆଣ୍ଟ ଦେଖାଉଥିଲା, ମେଣ୍ଟ ଫେଣ୍ଟ କିଛି ନାହିଁ ବୋଲି କହୁଥିଲା। ହେଲେ ଏବେ ଦିଲ୍ଲୀ କୋଡ଼ମାଡ଼ ପଡ଼ିବା ପରେ ବିଜେପି ନେତାଙ୍କ ମୁହଁ ବି ଚୁପ୍ ହୋଇଗଲାଣି, କିଛି କହୁନାହାନ୍ତି। ମେଣ୍ଟ କଥା ପଡ଼ିଲେ ବାଆଁରେଇ ଯାଉଛନ୍ତି। ଏହାରି ଭିତରେ ବିଜେଡିର ସର୍ବେସର୍ବା ଭାବେ ପରିଚିତ କନିଷ୍ଠ ନେତା ଭିକେ ପାଣ୍ଡିଆନ ବି ମେଣ୍ଟ କଥା କହିଲେଣି। ଏକ ଘରୋଇ ଟେଲିଭିଜନକୁ ସାକ୍ଷାତକାର ଦେଇ ପାଣ୍ଡିଆନ କହିଲେ, ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ କରାଯିବାରେ କିଛି ସମସ୍ୟା ନାହିଁ।
It is a mark of great statesmanship. That's how I put it. That two great leaders wanting to come together for a greater cause.
ରାଜ୍ୟରେ ସରକାରୀ ଦଳ ବିଜେଡି ବିରୋଧୀ ଦଳ ବିଜେପି ସହ ମେଣ୍ଟ କରିବ, ଏକଥାକୁ କେହି ହଜମ କରିପାରୁନାହାନ୍ତି। ବିଶେଷ କରି ଦୁଇ ଦଳର କର୍ମୀ ଓ ନେତା ବି ହଜମ କରିପାରୁନାହାନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବିଶେଷ କରି 2009 ପରେ କଟ୍ଟର ଶତ୍ରୁ ଥିବା ଦୁଇ ଦଳର କର୍ମୀ କିପରି କୋଳାକୋଳି ହେବେ, ସେହି ଚିନ୍ତାରେ ରହିଛନ୍ତି। ତୃଣମୂଳ ସ୍ତରରେ ପ୍ରବଳ ବିରୋଧ ହେଉଛି, ହେଲେ ଉପରେ କୋଳାକୋଳି ପାଇଁ ସବୁ ସଜବାଜ ସରିଛି। ତୃଣମୂଳ ସ୍ତରର କର୍ମୀଙ୍କ ମତକୁ ନେଇ ବିଜେପିର ରାଜ୍ୟ ତୁଙ୍ଗ ନେତାମାନେ ମେଣ୍ଟକୁ ବିରୋଧ କରୁଥିଲେ। ମାତ୍ର ଦିଲ୍ଲୀରେ ଦୁଇ ତିନି ଥର ଟ୍ୟୁସନ ପରେ ସେମାନେ ବି ଥଣ୍ଡା ହୋଇଗଲେଣି। ଏବେ ନୀରବ ରହୁଛନ୍ତି, କିଛି ବି କହୁନାହାନ୍ତି। ତେଣୁ ମେଣ୍ଟ ଚର୍ଚ୍ଚା ଥମିବାରେ ଲାଗିଛି। ଏହି ସମୟରେ ପୂର୍ବରୁ ନବୀନଙ୍କ ଉକ୍ତି ବି ମେଣ୍ଟ ହେବା କଥାକୁ ଏକ ପ୍ରକାର ଧାର୍ଯ୍ୟ କରାଇଦେଇଥିଲା। ତଥାପି ଲୋକେ ବିଶ୍ୱାସ କରୁନଥିଲେ। ହେଲେ ଏବେ ପାଣ୍ଡିଆନ କହିଲେଣି ମେଣ୍ଟ କଥା, ମେଣ୍ଟ ହେଲେ ସମସ୍ୟା ନାହିଁ ବୋଲି କହୁଛନ୍ତି। କେବଳ ସେତିକି ନୁହେଁ, ପାଣ୍ଡିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଉଚ୍ଚସ୍ତରର ନେତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଚ୍ଚସ୍ତରର ନେତା। ଏହି ଦୁଇ ମହାନ ନେତା ମିଶିଗଲେ ରାଜନୀତିର ଲେବୁଲ ବା ସ୍ତର ବହୁ ଉପରକୁ ଉଠିଯିବ, ଅର୍ଥାତ୍ ରାଜ୍ୟରେ ଉପର ସ୍ତରର ରାଜନୀତି ହେବ ବୋଲି ପାଣ୍ଡିଆନ କହିଦେଲେ। ଏତିକି କହି ପାଣ୍ଡିଆନ ବିଜେପି ବିଜେଡି ମେଣ୍ଟ ନେଇ ଯେଉଁ ଆଶଙ୍କା ଥିଲା, ତାହାକୁ ସ୍ପଷ୍ଟ କରିଦେଇଛନ୍ତି।
Mr. Narendra Modi, the Honorable Prime Minister of India, whatever surveys you are showing, whatever others are showing, that he is going to become the Prime Minister of the country. Mr. Naveen Patnaik is going to the Chief Minister of the state, undoubtedly, and Mr. Narendra Modi is going to be the Prime Minister. How I put it is, there are some things beyond politics. It is a mark of great statesmanship. That's how I put it. That two great leaders wanting to come together for a greater cause.
BJD supremo, BJP ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମେଣ୍ଟ ହେବ ନାହିଁ ବୋଲି କଥାକୁ ମିଛ ଓ ଗୁଜବ ବୋଲି କହି ମେଣ୍ଟ ହେବା କଥାକୁ ପ୍ରକାଶ କରିଦେଇଥିଲେ। ଏବେ ପାଣ୍ଡିଆନ ଖୋଲାଖୋଲି ମେଣ୍ଟ କଥା କହିଛନ୍ତି, ଯାହା 2024 ମହାସମରରେ ବିଜେପି ଓ ବିଜେଡି ବିପରୀତ ଯୋଦ୍ଧା ହେବେ ନାହିଁ, ବରଂ ଗୋଟିଏ କ୍ୟାମ୍ପରେ ରହି ନିର୍ବଳୁଅ କଂଗ୍ରେସ ସହ ଲଢ଼ିବେ। ଦେଖାଯାଉ ମେଣ୍ଟ କେବେ ଘୋଷଣା ହେଉଛି ଓ ରାଜ୍ୟର ବିଜେଡି ବିଜେପି କର୍ମୀ କେବେ ହତାଶ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ବିଶ୍ୱ ପ୍ରକାଶ ଓ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।